ଆମେ ପ୍ରଥମେ ନେଇଥିଲେ ବୋନଲେସ୍ ଚିକେନ୍। ବୋନଲେସ୍ ଚିକେନ୍ ପ୍ରଥମେ ଡାଇସ୍ କଟିଂ କରିବା। ଡାଇସ୍ କଟିଂ କରିସାରିଲା ପରେ ତା ଦେହରେ ତାକୁ ଗୋଟେ ସାଇଡ଼୍ରେ ରଖିବା। ତାପରେ ଆମେ ନେଇଥିଲେ ଚିଜ୍, ମଷ୍ଟାର୍ଡ଼ ଅଏଲ୍ ଆଉ ହଳଦୀ। ଚିଜ୍, ମଷ୍ଟାର୍ଡ଼, ହଳଦୀ ତିନିଟାକୁ ଭଲ ଭାବରେ ମିଶାଇବା। ମିଶାଇବା ଦ୍ୱାରା କ'ଣ ହେବ ନା ସେ ୟେଲୋ କଲର୍ ଆସିବ। ୟେଲୋ କଲର୍ ଆସିବା ଦ୍ୱାରା ଆମେ ତା ଦେହରେ ୟୁଜ୍ କରିବା କର୍ଡ଼ ଆଉ କାଜୁ ପେଷ୍ଟ ଆଉ ତା ଦେହରେ ମସଲା ଯେଉଁ ଆମେ ପକାଇଥିଲେ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ହଳଦୀ, ଚାଟ୍ ମସଲା ଆଉ ଚିକେନ୍ ବ୍ରୋଥ୍ ପାଉଡ଼ର ପକାଇ ସାରିଲା ପରେ ଆମେ ଯେଉଁ ବ୍ୟାଟରଟା ବନେଇବା, ତାକୁ ଚିକେନ୍ ସହିତ ଆଡ଼୍ କରିବା। ଚିକେନ୍ ଆଡ଼୍ କରିବା ପୂର୍ବରୁ ଚିକେନ୍କୁ ଆମେ ଫାଷ୍ଟ ମ୍ୟାରିନେସନ୍ କରିଥିଲେ, ତା ଦେହରେ ଦେଇଥିଲେ ଲେମନ୍ ଜୁସ୍ ଆଉ ସଲ୍ଟ। ତାକୁ ଭଲରେ ମ୍ୟାରିନେସନ୍ କରିଦେଇ ତାର ଆମେ ବ୍ୟାଟର ସହିତ ଆଡ଼୍ କରିବା। ବ୍ୟାଟରକୁ ମୁଁ କହିଥିଲି ଏଲି ମ୍ୟାମ୍ ଯେ ଆମେ 20 ମିନିଟ୍, 15 ମିନିଟ୍, 20 ମିନିଟ୍ ତାକୁ ମ୍ୟାରିନେଟ୍ କରି ରଖିବା।
20 ମିନିଟ୍,
ତାପରେ ଆମେ ଗୋଟେ ନନଷ୍ଟିକ୍ ନେବା। ନନଷ୍ଟିକ୍ରେ ଟୁ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିବା। ମଷ୍ଟାର୍ଡ଼ ଅଏଲ୍ ପକାଇ ସାରିଲା ପରେ ଟିକେ ନନଷ୍ଟିକ୍ ଗରମ ହେଲା ପରେ ତାପରେ ଆମେ ଚିକେନ୍ ପକାଇବା। ଚିକେନ୍କୁ ହାଲକା ଟିକେ ଦମ୍ରେ ତାକୁ କୁକ୍ କରିବା। ଦେଖିବା ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ କୁକ୍ କରିବା। ଦେଖିବା ଯେମିତି ଚିକେନ୍ଟି ପ୍ରପର୍ ୱେରେ କୁକ୍ଡ ହେଇସାରିଲେଣି, ଆମେ ଲାଷ୍ଟକୁ ତା ଦେହରେ କ୍ରିମ୍ ଆଡ଼୍ କରିବା। ଆଉ କ୍ରିମ୍ ଆଉ ଆମର କୋରିଏଣ୍ଡର ଚପ୍, ଧନିଆ ପତ୍ର ଚପ୍। ଧନିଆ ପତ୍ର ଚପ୍ ଆଡ଼୍ କରିସାରିଲା ପରେ ଆମେ ମୁଁ ଯେମିତି ଦେଖେଇଥିଲି, ଷ୍ଟିକ୍ ନେଇକିରି ସଜେଇକି ରଖିବା।
ଯୋଉଟା ସବୁଠୁ ବେଶୀ ମାନେ ଯୋଉ କୁହନ୍ତି ନା I catchy ଜିନିଷଟା, ସେଇଟା ଷ୍ଟିକ୍ରେ ଅଛି ବୋଲି ଭାରି ବଢ଼ିଆ ଲାଗୁଛି। ଆମେ ଚିକେନ୍ ଲଲିପପ୍ ଖାଉ। ମୋର ଯେତିକି ଆଇଡ଼ିଆ କି ଆମେ ଚିକେନ୍ ଲଲିପପ୍ ଖାଇଲା ବେଳେ ଆମକୁ ଭାରି ବଢ଼ିଆ ଲାଗେ, because stick ଥାଏ ତାକୁ ଧରିକି ଖାଇବା ପାଇଁ। ପର୍ଟିକୁଲାର ଆପଣ ଯେଉଁ ଆଇଟମ୍ଟା ଅବିକା ବନେଇଛନ୍ତି, ତାକୁ ବି ଆପଣ ଷ୍ଟିକ୍ ମାଧ୍ୟମରେ ଦେଇଛନ୍ତି। ଆଉ ଦରକାର ନାହିଁ ଆମକୁ ସ୍ପୁନ୍ ଫୁନ୍ କିଛି ଦରକାର ନାହିଁ। ତ thank you, ଆପଣ ଏତେ ସୁନ୍ଦର ଆଜି ଏପିସୋଡ଼ରେ ଆମ ଫ୍ୟାନ୍ମାନଙ୍କୁ ବହୁତ ବଢ଼ିଆ ଭାବରେ ଗୋଟେ ଡିଶ୍ ଶିଖେଇଲେ ଆଣ୍ଡ ଆଉ ଥରେ ରିମାଇଣ୍ଡ ବି କରିଦେଲେ। ଆଣ୍ଡ I Hope କି ଆମ ଭିଉଅର୍ସ ମାନେ ଶିଖିକି ଆଜି ଘରେ ନିଶ୍ଚୟ ଭାବରେ, ଯଦି ଆଜି ନ ଟ୍ରାଏ କରୁଛନ୍ତି, କାଲି ନିଶ୍ଚୟ ଟ୍ରାଏ କରିବେ।
ମ୍ୟାମ୍, ମୋ ଭିଉଅର୍ସମାନଙ୍କ ପାଇଁ ମୋ ତରଫରୁ ଗୋଟେ ଛୋଟ ଟିପ୍ସ ଯେ ଆମର ଫ୍ୟାଟ୍ ଅଧିକ ହେଇଯାଉଛି କି ଆମେ ମେଡ଼ିସିନ ଖାଉଛେ କି ଜଗିଂ କରୁଛେ, ଠିକ୍ ଅଛି, ସକାଳୁ ଖାଲି ପେଟରେ ନଖ ଉଷୁମ ଗରମ ପାଣିରେ, ଗୋଟେ ଗ୍ଲାସ୍ ଗରମ ପାଣି ନଖ ଉଷୁମରେ 2 ସ୍ପୁନ୍ ହନି ମାନେ ମହୁ ପକାଇ ତାକୁ ଡେଲି ସକାଳୁ ପିଇବାର ଅଭ୍ୟାସ କରନ୍ତୁ। ଦେଖିବେ ଆପଣଙ୍କ ଫ୍ୟାଟ୍ କ'ଣ ଆସ୍ତେ ଆସ୍ତେ ଦୂରେଇ ଯିବ।
ବା, କେତେ ବଢ଼ିଆ କଥା! ମାନେ ଏପଟେ କହୁଛନ୍ତି ଖାଆନ୍ତୁ, ବାକି ଟାଇମ୍ରେ କହୁଛନ୍ତି ସକାଳୁ ଉଠିକି ବି ଝଡ଼ାନ୍ତୁ। ତ ଏମିତି ସେ ମନୋଜ ଯେମିତିଆ ଟିପ୍ସ ଦେଲେ ଆପଣମାନଙ୍କୁ ବହୁତ ହି ମାନେ କିଛି କିଛି ଲୋକ ତ ନିଶ୍ଚୟ ଭାବରେ ଜାଣିଥିବେ, ଆକୁ ଫଲୋ କରୁଥିବେ। ଆଣ୍ଡ ବାକି ଯେଉଁମାନେ ଜାଣିନାହାନ୍ତି, ଆଉ ଥରେ ଏ ଟିପ୍ସଟିକୁ ନିଜ ଲାଇଫ୍ରେ ଆଣନ୍ତୁ, କାମରେ ଲଗାନ୍ତୁ। ଆପଣମାନେ ୱେଟ୍ ଲୁଜ୍ ଯାହା ବି ଆପଣ ମାଇଣ୍ଡରେ ଅଛି, ତାକୁ ନିଶ୍ଚୟ ଭାବରେ ୱେଟ୍ ଲୁଜ୍ କରନ୍ତୁ, କିନ୍ତୁ ଏତେ ବଢ଼ିଆ ବଢ଼ିଆ ଖାଇବା ଖାଆନ୍ତୁ।